ଜୟ ଜଗନ୍ନାଥ। ଆଜି ଆମେ ଡେଲି ବ୍ଲଗ କରୁ, କିନ୍ତୁ ଆଜି ଗୋଟେ ମଜାଦାର ଦେଖନ୍ତୁ। ଆଜି ମୋର ହଜବେଣ୍ଡ ପରିବା କାଟି ଦଉଛନ୍ତି, କିନ୍ତୁ ତରକାରୀ କିଛି ଏପଟ ସେପଟ ତାଙ୍କେ ତରକାରୀ ବନେଇବେ, ବୁଝିଲ? ଆଉ ଦେଖନ୍ତୁ କଣ ତରକାରୀ ବନଉଛି, ଆପଣମାନଙ୍କୁ ଦେଖେଇ। ଆପଣମାନେ ନିଜ ଟ୍ରାଏ କରନ୍ତୁ। ଆଙ୍କ ତରକାରୀ ପତ୍ର ସ୍ୱାଦ ଲାଗିବ, କିନ୍ତୁ ପ୍ରୋଟିନ ବି ହେଲେ ଥାଉଛି, ଭିଟାମିନ ବି ଥାଉଛି। ସେଥିପାଇଁ ମୁଁ ଦେଖନ୍ତୁ ଆଜି ଘାଣ୍ଟ ତରକାରୀ କରି, କିନ୍ତୁ ପାଳଙ୍ଗ ଶାଗ ବନେଇ କରେ, ପାଳଙ୍ଗ ଶାଗ ପକେଇ ଘାଣ୍ଟ ତରକାରୀ। ଆଉ କଣ କଣ ହଉଛି ଦେଖିବା। ତାଙ୍କର କେତେ ଜାଗା ଆଜି ରେସିପି ବନେଇବା ମୁଁ କହିଛନ୍ତି। ଆଜି ଗୋଟେ ଗୋଟେ ସବୁ ରେସିପି ବନେଇ ଅତି କମ ସେ ଚାରି ପାଞ୍ଚଟା ରେସିପି ହେଇଯାଉଛି। ଷ୍ଟାର୍ଟ କରିବା। ମୁଁ ଗୋଟେ ଗୋଟେ ରେସିପି ଟିକେ ଟିକେ ଆଜି ଖାଲି ବ୍ଲଗ ଦେଖେଇ ପାରି, କାହିଁକିନା ମୋର ଝିଅର ଏକ୍ଜାମ କାଲିକି। ସେଥିପାଇଁ ମୁଁ ଟିକେ ଟିକେ ଖାଲି ବ୍ଲଗ ଦେଖେଇ ଆଜି ଦିନଟା ଯାଏ କଣ କଣ କରୁଛି ଦେଖେଇବି। ପୁରା ଫୁଲ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କଣ କଣ ଆଜି ଦିନରେ ମୁଁ ହଉଛି ଆଉ ତାକେ କଣ କଣ ବନେଇବାକୁ କହୁଛନ୍ତି ମୁଁ ଦେଖେଇବି।
ପାଳଙ୍ଗ ଶାଗ ତରକାରୀ।
ପାଳଙ୍ଗ ଶାଗ ତରକାରୀ ସବୁ ପନିପରିବା ପକେଇବ?
ହଁ।
ଆଉ ପାଳଙ୍ଗ ଶାଗ ଯାଇ ହେଲେ ପକେଇ ଆଉ କହୁଛ?
ନା। ପାଳଙ୍ଗ ଶାଗ ବଟାଣି ତରକାରୀ।
ଆଉ ପାଳଙ୍ଗ ଶାଗର ଆଉ କଣ? ପାଳଙ୍ଗ ଶାଗ ଯାଇ ହେଲେ ପରା।
ନାଇଁ, ପାଳଙ୍ଗ ଶାଗ ବଟାଣି ତରକାରୀ। ମେଥି ଆଳୁ ଚପ୍।
ହଁ, ଆଉ କଣ?
ଆଉ ପାଳଙ୍ଗ ଡାଲି।
ଆଉ ପାଳଙ୍ଗ ଡାଲି। ଓକେ ସାର୍, ଓକେ ସାର୍। ଆପଣ ମାନେ ମାତ୍ର ଆପଣ ଏ ଯୋଉ ଛିନଛତ୍ର କରିବେନି, ମତେ ଏକା କାମ ପଡୁଛି।
ସାରୁ ଆଣରେ।
ସାରୁ ଏଠି ଅଛି ଏଠି।
ଚାଞ୍ଚେ।
ଓକେ। ଆମର ଆଜି ବଣଭୋଜି। ଆଜି ଆମର ସାର୍ ରାନ୍ଧୁଛନ୍ତି। ସାର୍ ରାନ୍ଧୁନାହାନ୍ତି, ପରିବା କାଟୁଛନ୍ତି ମାତ୍ର। ଏଠୁ ଘରଟା ଯାକ ପୁରା ଗାଲତିଆ କରିଏ। ସେଥିପାଇଁ ଦେଖନ୍ତୁ ଆଜି କଣ କଣ କରୁଛନ୍ତି ତାଙ୍କେ। ଇନ୍ଦିଆ କେବେ କେବେ ବସି ପଡୁଛନ୍ତି, ଏଟା ସବୁ ବଟୁଆରେ କରୁଛନ୍ତି। ହଉ, ଆଉ ସକାଳୁ ଆଜି ବେଶୀ କାମ ବତେଇ ଦେଲେଣି ମତେ।
ଚିକେନ ସିଝିବ।
କାହିଁରେ ସେ କାହିଁରେ କରେଇରେ କରିବ ନା ପ୍ରେସରରେ କରିବ?
ପ୍ରେସରରେ।
କେତେଟା ହୁଇସିଲ ଦବ?
ଚାରିଟା।
ଚାରିଟା ନା 10ଟା?
ଯେତେଟା ଦେଲେ।
ଯେତେଟା ଦେଲେ ହେଲେ ହବ। ତାଙ୍କେ ଚକୁଟିକିରି ପୁରା ଖାଇଦେବେ। ତାଙ୍କର ପ୍ରେସରରେ ତାଙ୍କେ ଯଦି ଠିଆ ହେବେ ତରକାରୀ ରାନ୍ଧିବାକୁ, 10 ହୁଇସିଲ ଅତି କମରେ ଦେବେ। ତାଙ୍କର ଦେଖ କେମିତି ବଢିଆ କାଟୁଛନ୍ତି ଦେଖ। କାଟିବାଟା ଆସୁନି ମାନେ କାଟନ୍ତୁ। ଦେଖ କେତେ ବଢିଆ କାଟୁଛନ୍ତି। ମତେ ବି ଏମିତି ଆସୁନି। ଦେଖ କେତେ ପୁରା ସାରୁର ଅଧା ଚୋପା ମାଂସ ହେଲେ ତାଙ୍କେ କାଟିଦେଲେଣି। ନା, ଆଜି କେତେ ବଢିଆ ତରକାରୀ ହବ ଯେ ଆଉ କହିବାକୁ ନାହିଁ। ପସନ୍ଦ ନାହିଁ ଆଜି ଆମ ସାର୍ ର ପସନ୍ଦ। ସାର୍ ଖାଉଛନ୍ତି କରିଏ ତ ସେଥି ନା। ତମେ ବନେଇବ ବା? ତମେ ବନେଇବ କି ପ୍ରେସରରେ? ଆଉ ସେଠି ଠିଆ ହବ ଖାଲି, କିଛି କରିବନି। ହଁ ନା ନାଇଁ କୁହ? ତାଙ୍କ ପାଟି ବି ଫିଟେଇନି। ପାଟି ଫିଟେଇଲା ଟାଇମରେ ପାଟି ଫିଟେଇ ରଟି ପାଟି ଛାଡିକିରି। ଏବେ କିଛି କରିବେନି। ତାଙ୍କୁ କିଏ ବିଜାର କରିବାକୁ ହବନି। ପରିବା କାଟିଲା ଏକ ମନରେ କାଟୁଛନ୍ତି, ଦେଖନ୍ତୁ, ଏକ ମନରେ କାଟୁଛନ୍ତି। ତାରେ ଚୁପଚାପ ରହିକିରି ପୁରା ଦେଖ, ବଢିଆ କାଟିଲେ, ଦେଖିଲ ନା? କେମିତି ଘର ଦ୍ୱାର କେମିତି ପକା ହେଇଛି ସବୁ ଦେଖ ହେଲା। ଏମିତି କେବେ ବି ହେଲେ ହଉନି। ମୁଁ କଲେ କିନ୍ତୁ ଏ ଜାଗା ହବନି, ଆଙ୍କେ କଲେ ଯା ସବୁ। ତାପରେ ଆଉଥରେ ଘଣ୍ଟାଟି କାମ ଏତାରେ ଲାଗିବ ନା। ଏତା ପୋଛିକିରି ଆଉଥରେ ସବୁ କାମ କରେ।
ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରାହଉଛି।
ହଉ, ମୋ ବାବା ତ ଦେଇଛନ୍ତି।
ହେଲା।
କାହିଁ ରଖି ନୂଆଟା କାହିଁ କାଠି ହେଇକି।
ନୂଆ ନୂଆ ବୋଲି ଗଲା ପବନ ଆଉଛି ଆହୁରି ଦେଖା ସପନ।
ହଉ, ନୂଆ କାହିଁ କାଢି, ମୋର ତ ଚାଲୁଛି କିସ ପାଇଁ।
ଯେ ସେଇଟା ଆଉ ଅଛି କି ମମି?
ନଥାଉ, ସଫା କରିଦେଲେ ହେଇଯିବ। ମୋର ଟାଇମ ହଉନି, ସଫା କରୁନି। 25 ବର୍ଷ ହଉ, 30 ବର୍ଷ ହଉ, ମୁଁ ମଲା ପର୍ଯ୍ୟନ୍ତ ମୋର କାମ ଦବ।
କଞ୍ଜୁସ ମାଇକିନାଙ୍କର ପବନ ଅଧିକ।
ହଁ, ଭଲ ହେଲା, ଭଲ ହେଲା। ଯିଏ କଞ୍ଜୁସ ହେଇଗା ସିଏ ଲକ୍ଷ୍ମୀ ତା ପାଖରେ ଅଛି, ବୁଝୁଛ ନା ନାଇଁ? ଏ ଅଲକ୍ଷ୍ମୀ କାମ ମତେ ଆଇଅନି, ମୁଁ କରି।
ଟମାଟୋ ପକେଇଲନି?
ପଡ଼ିବ ପଡିବ। ଏଇଟା ସାର୍ଙ୍କର ଖୁଆଇଶ ଅଛି। ଘାଣ୍ଟ ତରକାରୀରେ ପାଳଙ୍ଗ ଶାଗ ପକାହେଲି, ସେଥିପାଇଁ ମୁଁ ଏଇଟା ପକଉଛି। ଆଉ ଫୁଲ ଭିଡିଓ ମୁଁ ପରେ ଆଣିବି। ତରକାରୀଟା କଲା ପରେ ଖାଲି ପାଳଙ୍ଗ ଡାଲି କରୁଛି। ଦେଖନ୍ତୁ, ମୁଁ ଫାଷ୍ଟରେ ଫୁଟଣ ପକେଇଦେଲି, ତାପରେ ପାଳଙ୍ଗଟାକୁ ଧୋଇକିରି କାଟିଦେଲି। ଲୁଣ ଟିକେ ପକେଇବା। ହେଇଗଲା ପରେ ଡାଲି ପକେଇଦେଲେ। ଏଇଟା ଆମର ଗୋଟିଏ 5 ମିନିଟର ରେସିପି। ଯାହାକୁ ପାଳଙ୍ଗ ଡାଲି ଖାଇବାକୁ ଇଚ୍ଛା, ଏମିତି କରନ୍ତୁ। କେତେ ଜଲ୍ଦି ବି ହେଇଯାଉଛି।
ବହୁତ ଭାଗ୍ୟବାନ।
Daily blog. ତାପରେ ମୁଁ ଡାଲି ସିଝେଇ ଦେଇଛି। ଆରେ ବାସ୍, ଡାଲି ଏଇଟା ପକେଇବା କଥା। ମୋର ଏତିକି ହେଇଯିବ ଡାଲି। ଖାଉନାହାନ୍ତି, ଆମେ ଦି ଜଣ ପାଇଁ ହେଇଯିବ ଏତିକି ଡାଲି। ବାସ୍, ହେଇଗଲା। ଏଇଟା ଫୁଟିଗଲେ ବନ୍ଦ କରିଦବା ଆଗ। ମରିଲାଣି, ଆମେ ପାଣି ପକେଇକି ହୁଇସିଲ ଦିଟା ଦେଇଦବା। ଏଇଟା ଫୁଲ ଭିଡିଓ, ମେଥି ଆଳୁର ବରା। ଏଇଟା ଫୁଲ ଭିଡିଓ, ମୁଁ ରେସିପିଟା ଆଣିକିରି ଖୁବ ଜଲ୍ଦି ଦେଖେଇବି। ଏବେ ଟିକେ ଟିକେ ମୁଁ ଡେଲି ବ୍ଲଗ କରୁଛି ତ ଟିକେ ଟିକେ ମୁଁ ଦେଖେଇ ଦଉଛି। ଫୁଲ ଭିଡିଓ ଦେଖନ୍ତୁ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ।